ବିଜୁ ଜନତା ଦଳର ନେତା ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ବିଜେପି। ପ୍ରଧାନମନ୍ତ୍ରୀଙ୍କ ନାଁରେ ମିଛ କହି ନିର୍ବାଚନ ପ୍ରଚାର କରୁଛନ୍ତି ବିଜେଡି ନେତା ଭିକେ ପାଣ୍ଡିଆନ ବୋଲି ଦଳ ଆଣିଛି ଅଭିଯୋଗ। ପାର୍ଲାମେଣ୍ଟରେ 2 କୋଟି ଚାକିରି ସମ୍ପର୍କରେ ପ୍ରଧାନମନ୍ତ୍ରୀ ବିବୃତ୍ତି ରଖିସାରିଛନ୍ତି। ତା ସତ୍ତ୍ୱେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ନାଁରେ ଭୁଲ ଘୋଷଣା ବା ତଥ୍ୟ ଦେଇ ଭୋଟ ମାଗୁଛନ୍ତି। ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଦଳ। ଏହା ସହିତ ଭୁବନେଶ୍ୱର ମହାନଗର ନିଗମରେ ଜଣେ ୱାର୍ଡ ସୁପରଭାଇଜର ନିରାକାର ସାହୁ ବିଜେଡି ପାଇଁ ପ୍ରଚାର କରୁଥିବା ଅଭିଯୋଗ ଆଣିଛି ଦଳ। ସିଇଓଙ୍କୁ ପ୍ରମାଣ ଦେଇ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଭାରତୀୟ ଜନତା ପାର୍ଟି।
ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଗ୍ରସ୍ ଭାୟୋଲେସନ୍ କରିଛନ୍ତି, ଯେଉଁଥିରେ ପ୍ରଦୀପ ମାଝୀ ଯେଉଁ ଆରପି ଆକ୍ଟର ପ୍ରୋଭିଜନ ଅନୁସାରେ ତାଙ୍କୁ ମଧ୍ୟ ଇସି ତାଙ୍କର ଆର୍ଓ ଯେଉଁ ନୋଟିସ୍ କରିଥିଲେ, ତା ଦେହରେ ସେ ଆପୋଲୋଜି କରିଛନ୍ତି, ଭୁଲ ମାଗିଛନ୍ତି, ଆଉ ଏଭଳି କରିବେନି ବୋଲି କହିଛନ୍ତି, ଯେଉଁଟାର ଏବେ ଏବେ ସିଓ ଆମକୁ ସେ ଇନଫର୍ମେସନ୍ ଦେଲେ ଏବଂ ତାର କପି ମଧ୍ୟ ଆମେ ମାଗିଛୁ, ତା ଗଣମାଧ୍ୟମ ଯିବ। ସେଇଭଳି ଭାବରେ ଯେଉଁ ଆରପି ଆକ୍ଟର ଗ୍ରସ୍ ଭାୟୋଲେସନ୍ ଏବଂ IT actor, ଯେଉଁ IT actor violation କରିଛନ୍ତି ସିଏ, ଯେଉଁଥିରେ under section 66D of Information Technology Act 2000, ଏଥିରେ ମିଛ କହିବା ଏବଂ ପ୍ରକୃତ ପ୍ରଧାନମନ୍ତ୍ରୀଙ୍କର ପାର୍ଲାମେଣ୍ଟର ଯେଉଁ ଭାଷଣ ତାକୁ ସିଏ ସମ୍ପୂର୍ଣ୍ଣ ଭାବେ ନ ଜାଣିକି ଯେଉଁ 2 କୋଟି ଚାକିରି ଦେବା କଥା କହିଥିଲେ ଏବଂ ଯେଉଁଟା ବହୁଳ ଭାବରେ ୟୁଟ୍ୟୁବରେ ପ୍ରଚାରିତ ପ୍ରସାରିତ ହେଇଛି, ତାରି ବାବଦରେ ଇଏ ବିକେ ପାଣ୍ଡିଆନଙ୍କ ଯେଉଁ ପବ୍ଲିକ୍ ସ୍ପିଚ୍ରେ ସେ ଏମ୍ସିସିର ଗ୍ରସ୍ ଭାୟୋଲେସନ୍ କରିଛନ୍ତି।
ଦେବଗଡ଼ ଜିଲ୍ଲା ତିଲେଇବଣି ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନାର ଉଲ୍ଲେଖ।